ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପରୀ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଗୃହରେ ସ୍ପଷ୍ଟୋକ୍ତି ରଖିଲେ ମନ୍ତ୍ରୀ ବିକ୍ରମ ଆରୁଖ, ଯାହାକି ଏସ୍ଆଇଟି ତଦନ୍ତ ନେଇ ଖୁବ୍ ଶୀଘ୍ର ନୋଟିସ୍ ପ୍ରକାଶ ପାଇବ। କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ତଥ୍ୟ ରହିଛି। ଗୃହ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇବ। 2 ନମ୍ବର ଅପଡେଟ୍ ରହିଛି, ବାପା ନା ଶୈତାନ, ସାମାନ୍ୟ ହନୁମାନ ଟଙ୍କା ପାଇଁ କୁନି ଝିଅକୁ ହତ୍ୟା କଲା ବାପା। ଦିଶାରୀ କଥାରେ ଗାଁ ଠାକୁରାଣୀଙ୍କ ପାଖରେ ଦେଲା ବଳି। ଯାହାକି କୋରାପୁଟ ପଟାଙ୍ଗୀ ବ୍ଲକ ଟାଉପଦ ଗାଁରୁ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ଆସନ୍ତା 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାକି ଡିସେମ୍ବର ମାସ 2 ତାରିଖ ଦିନ ତାମିଲନାଡୁ ଆଉ ପଣ୍ଡୁଚେରୀ ଉପକୂଳ ଦେଇ ଯାହାକି ଅବପାତର ରୂପ ନେବ ଆଉ ସ୍ଥଳଭାଗ ଛୁଇଁବ ବୋଲି ସୂଚନା ରହୁଛି। ତ ପ୍ରଭାବରେ ତାମିଲନାଡୁ, ପଣ୍ଡୁଚେରୀରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି, ଯାହାକି ଲଘୁଚାପର ପ୍ରଭାବ ଯାହାକି ଓଡ଼ିଶା ଉପରେ କ'ଣ ରହିବ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। 4 ନମ୍ବର ଅପଡେଟ୍ ରହିଛି, ଓଲା ଓ ଉବରକୁ ନେଇକି ଯାହାକି ଗୋଟେ ବହୁତ ବଡ଼ ଖବର ରହିଛି, ଯାହାକି ଓଲା ଓ ଉବର ଭଳି କମ୍ପାନୀ ମୋଟ ଭଡ଼ାର 20% ଅର୍ଥ ନେଇପାରିବେ, ଯାହାକି ଭଡ଼ାର ଅବଶିଷ୍ଟ 80% ଅର୍ଥ ଡ୍ରାଇଭରଙ୍କୁ ପ୍ରଦାନ କରାଯିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିୟମାବଳୀ ପ୍ରସ୍ତୁତ କରାଯାଇଛି, ଯାହାକି ପୂର୍ବରୁ କମ୍ପାନୀଗୁଡ଼ିକ ଏଥିପାଇଁ 10 ପ୍ରତିଶତରେ ଧାର୍ଯ୍ୟ କରାଯିବ ବୋଲି ଚର୍ଚ୍ଚା ହୋଇଥିଲା, ଯାହାକି ଏହାକୁ ନେଇ କମ୍ପାନୀଗୁଡ଼ିକ ଚିନ୍ତିତ ଥିଲେ, ଯାହାକି ଏତେ କମ୍ ମୂଲ୍ୟରେ ଉକ୍ତ ସେବା ଯୋଗାଇବା ସମ୍ଭବପର ନୁହେଁ ବୋଲି ବିଶେଷଜ୍ଞମାନେ ମତ ଦେଇଥିଲେ। ତେଣୁ ଏ ସୀମାକୁ 20% ଧାର୍ଯ୍ୟ କରାଯାଇଥିବାରୁ ଓଲା ଓ ଉବର ଭଳି କମ୍ପାନୀଗୁଡ଼ିକର ରାଜସ୍ୱ ସେତେଟା ପ୍ରଭାବିତ ହେବ ନାହିଁ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତଙ୍କ ନାଁରେ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ, ଯାହାକି କୋରାପୁଟରେ ଚାକିରି କରୁଥିବା ସମୟରେ ଯାହାକି ଅଭୟ ଜଣେ ଯୁବତୀଙ୍କୁ ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି, ଯାହାକି ଅଭିଯୋଗ ଆଣିଛନ୍ତି କୋରାପୁଟ ଜିଲ୍ଲାର ଆଇନଜୀବୀ ସାଇ ରାଜୁ। ଗିରଫ ହେବା ପରେ ଯାହାକି ଅଭୟକାନ୍ତଙ୍କୁ ପଦବୀରୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ସମ୍ବଲପୁରରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଜିପ୍ ଧକ୍କାରେ 8 ବର୍ଷର ନାବାଳକର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ଟାଉନ ଥାନା ଘେରାଉ କରାଯାଇଛି। ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ ଛକ ନିକଟରେ ସାହୁ କଲୋନୀର 8 ବର୍ଷର ନାବାଳକ ସାହିଲ କୁମାର ନିଜ କକାଙ୍କ ସହିତ ଠିଆ ହୋଇଥିଲା, ଯାହାକି ସେହି ସମୟରେ ଏକ ଜିପ୍ ସାହିଲକୁ ଧକ୍କା ଦେଇଥିଲା, ଯାହାକି ଏଥିରେ ଗୁରୁତର ଆହତ ହୋଇଥିଲେ ସାହିଲ କୁମାର। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତରଙ୍କ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। 7 ନମ୍ବର ଅପଡେଟ୍ ରହିଛି, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଭାଲୁମୁଣ୍ଡା ସାଆନ୍ଦା ରାସ୍ତାରେ ଏକ ଦନ୍ତା ହାତୀର ଉଗ୍ର ରୂପ ଲୋକଙ୍କୁ ଭୟଭୀତ କରିଛି, ଯାହାକି ଆଜି ସକାଳୁ ସକାଳୁ ଦୁଇଟା ବାଇକ୍ ଉପରେ ଦନ୍ତା ଆକ୍ରମଣ କରିଛି। ଘଟଣାରେ 3 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତ କାହାର ଗୋଡ଼ ଭାଙ୍ଗି ଯାଇଛି, ତ ଆଉ କାହା ଅଣ୍ଟା ଉପରେ ଯାହାକି ଦନ୍ତା ଗୋଡ଼ ପକାଇ ଦେଇଛି, ଯାହାକି ଗୁରୁତର ସ୍ଥାନ ହୋଇଛନ୍ତି, ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯାହାର ଏକ ପ୍ରତିବାଦରେ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏଥିପାଇଁ ଲୋକେ ବନ ବିଭାଗକୁ ଦାୟୀ କରିଛନ୍ତି। ଗାଁ ନିକଟରୁ ହାତୀଙ୍କୁ ଘଉଡ଼ା ଯାଉନାହିଁ, ଲୋକଙ୍କୁ ସୁରକ୍ଷା ଦିଆଯାଉନାହିଁ, ଯାହାକି ଲୋକେ ଡାକିଲେ ବି ବନ କର୍ମଚାରୀ ଶୁଣୁନାହାନ୍ତି, ଯାହାର ପ୍ରତିବାଦରେ ଲୋକେ ନିଆଁ ଜାଳି ରାସ୍ତା ଅବରୋଧ କରିଥିବା ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 12 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ଫଳରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1730କୁ ବୃଦ୍ଧି ପାଇଛି। 12 ଜଣ ମୃତକଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ, ଭୁବନେଶ୍ୱରରୁ 3 ଜଣ, ଅନୁଗୁଳ ଜିଲ୍ଲାରୁ 2 ଜଣ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 550 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସ୍ଥାନୀୟ ଅଞ୍ଚଳରୁ 233 ଜଣ ଚିହ୍ନଟ ହୋଇଥିବା ବେଳେ ସଙ୍ଗରୋଧ କେନ୍ଦ୍ରରୁ 317 ଜଣ ଚିହ୍ନଟ ହୋଇଛନ୍ତି, ଯାହାକି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,17,789ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ଅଙ୍ଗଦାନ ପାଇଁ ସାଂସଦ ଅନୁଭବଙ୍କ ଘୋଷଣା, ଯାହାକି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଅଙ୍ଗଦାନ ନିମନ୍ତେ ସ୍ୱାକ୍ଷର କରି କହିଲେ, ଯାହାକି ଭଲ ମଣିଷ ସିଏ ଯିଏ ଅନ୍ୟ ମୁହଁରେ ହସ ଫୁଟାଇପାରେ। ନିଜେ ଯଦି ଅଙ୍ଗଦାନ କରିନାହିଁ, ଅନ୍ୟକୁ ଏ ବିଷୟରେ କହିପାରିବ ନାହିଁ। ତ ତେଣୁ ଆଜି ପ୍ରଥମେ ଅଙ୍ଗଦାନ ସତ୍ୟପାଠ ସ୍ୱାକ୍ଷର କଲି ବୋଲି ଅନୁଭବ ମହାନ୍ତି କହିଛନ୍ତି। ଯାହାକି ମଣିଷ ଶରୀର ଏବଂ ଅଙ୍ଗ ଯଦି କାହାର ଜୀବନ ବଞ୍ଚାଇ ପାରିଲା, ତାହାଠୁ ଖୁସି ଆଉ କିଛି ନାହିଁ। ମୃତ୍ୟୁ ବିଷୟରେ କେହି କହିପାରିବେ ନାହିଁ। ଜଣେ ମରିଗଲେ ଅଙ୍ଗଦାନ ଦ୍ୱାରା ଯାହାକି ଅନ୍ୟ ଶରୀରରେ ବଞ୍ଚି ରହେ। ଯାହାକି ମଣିଷ ଶରୀରର କିଞ୍ଚିତ ଦାନରେ ଅନ୍ୟ କେହି ବଞ୍ଚିପାରିଲେ ଜୀବନ ଧନ୍ୟ ହେବ ବୋଲି ସେ କହିଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଆଜି କାର୍ତ୍ତିକ ମାସର ପବିତ୍ର ବଡ଼ ଓଷା, ଯାହାକି କଟକ ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କର ହେବ ବହୁ ପ୍ରତୀକ୍ଷିତ କିରାତ ଅର୍ଜୁନ ବେଶ। ଦୀର୍ଘ 25 ବର୍ଷ ପରେ ବାବାଙ୍କ ଏହି ଦୁର୍ଲଭ ବେଶ ହେବାକୁ ଯାଉଛି। ବଡ଼ ଓଷାରେ ବାବାଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ କରାଯାଉଛି। ହେଲେ ଏଥର ଭକ୍ତ ବଡ଼ ଓଷାରେ ବାବାଙ୍କୁ ଦର୍ଶନ କରିପାରିବେନି। ତା ସହିତ ଏହି ଦୁର୍ଲଭ ବେଶ ଦର୍ଶନରୁ ମଧ୍ୟ ବଞ୍ଚିତ ରହୁଛନ୍ତି କରୋନା ପାଇଁ। 12 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ 3 ଦିନ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଏବଂ ସୋନପୁର ବେଳାଭୂମିକୁ ନ ଆସିବାକୁ ପର୍ଯ୍ୟଟକମାନଙ୍କୁ ପରାମର୍ଶ ଦିଆଯାଇଛି। ସମୁଦ୍ର ବେଳାରେ ଉନ୍ନତିମୂଳକ କାର୍ଯ୍ୟ ସହିତ ସଫେଇ କାମ ଥିବାରୁ ସମୁଦ୍ର ବେଳାକୁ ବନ୍ଦ କରିଦିଆଯାଇଛି। ଯାହାକି ଆଜିଠାରୁ ସମୁଦ୍ର ବେଳାରେ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କ ସମାଗମ ଆଶଙ୍କା ଥିବାରୁ ଲୋକଙ୍କୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। 13 ନମ୍ବର ଅପଡେଟ୍ ରହିଛି, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କରୋନାରେ ଆକ୍ରାନ୍ତ ହୋଇଛନ୍ତି। କରୋନା ଲକ୍ଷଣ ପ୍ରକାଶ ପାଇବା ପରେ ସେ କରୋନା ଟେଷ୍ଟ କରାଇଥିଲେ, ଯାହାର ରିପୋର୍ଟ ପଜିଟିଭ୍ ଆସିଥିଲା। ଏନେଇ ବୈଜୟନ୍ତ ପଣ୍ଡା ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଆଇସୋଲେସନରେ ଅଛନ୍ତି ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ସକାଳ ସୁଦ୍ଧା ଯାହାକି ଲିଟର ପିଛା 82 ଟଙ୍କା 74 ପଇସା ଥିବାବେଳେ ଡିଜେଲ ଲିଟର ପିଛା 78 ଟଙ୍କା 55 ପଇସା ଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, କଟକ ନୟାସଡ଼କ IIFL ଲୁଟ୍ ମାମଲାରେ ସିପିଙ୍କ ସୂଚନା, ଯାହାକି ଏଯାଏଁ ଗିରଫ ହୋଇଛନ୍ତି 10 ଜଣ, ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀ ସୀମାରେ ରାତି କାଟିଲେ ହଜାର ହଜାର କୃଷକମାନେ, ଯାହାକି କଳା ଆଇନ ବାତିଲ ନ ହେବା ଯାଏଁ ଚାଲିବ ଆନ୍ଦୋଳନ ବୋଲି କୃଷକମାନେ ଦାବି କରିଛନ୍ତି। ଆନ୍ଦୋଳନ ବେଳେ ପ୍ରାଣ ହରାଇଲେ ଜଣେ ଚାଷୀ ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ବିଧାନସଭା ଆଗରେ ମା ପୁଅଙ୍କ ଆତ୍ମାହୁତି ଉଦ୍ୟମ, ଯାହାକି ଆଇଜି ପାର୍କ ସମ୍ମୁଖରେ ଦେହରେ କିରାସିନ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ଅନ୍ୟ ଏକ ଯାହାକି ପୁଅଙ୍କ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମା ପୁଅ। ଏପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନଥିବା ଅଭିଯୋଗ କରିଛନ୍ତି। ଉଭୟ ମା ପୁଅ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ବୋଲି ଜଣାପଡ଼ିଛି। ମା ଓ ପୁଅଙ୍କୁ ଉଦ୍ଧାର କରିଛି ପୋଲିସ ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି PM କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, PM କିଷାନ ଯୋଜନା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ସେମାନଙ୍କୁ ଡିସେମ୍ବର ମାସ 1 ତାରିଖ ଠାରୁ 2000 ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିଦିଆଯିବ। ତ ଯେଉଁମାନଙ୍କର ସବୁ ଠିକ୍ଠାକ୍ ଅଛି, document details, bank details, Aadhaar details, ତ ସେମାନଙ୍କୁ ପଇସାଟି ମିଳିଯିବ। ତ ନିହାତି ଭାବେ ଡିସେମ୍ବର ମାସ 1 ତାରିଖରୁ ପଇସା ଟ୍ରାନ୍ସଫର କରାଯିବ। ଆପଣମାନେ ନିଶ୍ଚିତ ଭାବେ ଚେକ୍ କରିନେବେ। ଆଉ କାଳିଆ ଯୋଜନାକୁ ନେଇ କୌଣସି ଇମ୍ପୋର୍ଟାଣ୍ଟ ଖବର ନାହିଁ। ତ ଆଶା କରାଯାଉଛି 2021 ମସିହା ଆପଣଙ୍କର ମାର୍ଚ୍ଚ ମାସ ଭିତରେ ପଇସାଟି ମିଳିପାରେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। Thank you for watching this video. Jay Jagannath.